ଜଗତସିଂହପୁର ଜିଲ୍ଲାର 75ଟି ସ୍ମାର୍ଟ ସ୍କୁଲର ଭରଚୁଆଲ ଉଦ୍ଘାଟନ ଗତ 8 ତାରିଖ ଦିନ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତଳ ପଞ୍ଚାୟତର ରସୁଲପୁର ସ୍ଥିତ ଅବଦୁଲ ରହିମ ହାଇସ୍କୁଲର ଶୁଭ ଉଦ୍ଘାଟନ ଅବସରରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ସାଇ ମୁରବୀଙ୍କ ସହିତ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ବିରିତଳ ପଞ୍ଚାୟତ ସରପଞ୍ଚ ରମାମଣି ଦାସ, ସମିତି ସଭ୍ୟ ଜରବକତ ଖାନ, ଅଭିଭାବକମାନେ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଓ ଛାତ୍ର ପ୍ରତିନିଧି ଜିଲ୍ଲାର ସଦର ମହକୁମାରେ ହେଉଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ତେବେ ଏହି ବିଦ୍ୟାଳୟ ପରିସରରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ହେଲେ ସେମାନଙ୍କ ପାଠ ପଢ଼ିବା ପାଇଁ ଶ୍ରେଣୀ ଗୃହର ଅଭାବ ରହିଛି। ଏଠାରେ ଅଙ୍ଗନବାଡ଼ି ପିଲାମାନେ ଖେଳିବା ପାଇଁ ଦୋଳି ଝୁଲୁଛି। ହେଲେ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀ ଗୃହ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏମିତି ଅଭାବନୀୟ ପରିସ୍ଥିତିରେ ସ୍ମାର୍ଟ ସ୍କୁଲକୁ ଖୋଲିଦେଲେ ଶିକ୍ଷାର ମାନ ବୃଦ୍ଧି ହୋଇପାରିବ କି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ଆଉ କେବେ ନିର୍ମାଣ ହେଉଛି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଶ୍ରେଣୀ ଗୃହ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ରମାମଣି ଦାସ, ବିରିତଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ ଯେଉଁ ଲୋକାର୍ପଣ ହେଲା ଅବଦୁଲ ରହିମ ହାଇସ୍କୁଲ, କ'ଣ ଆପଣ ସେ ସମ୍ପର୍କରେ କହିବେ?
ମୁଁ ତ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବି, ଯାହା ହଉ ଆମର ଅବଦୁଲ ରହିମ ହାଇସ୍କୁଲଟାକୁ ସ୍ମାର୍ଟ ସ୍କୁଲ କରିଥିବାରୁ। ଆଉ ପିଲାମାନେ ବି ଭଲ ସୁରୁଖୁରୁରେ ପାଠ ପଢ଼ିପାରିବେ। ଏଥିରେ ଭଲ ବିଜ୍ଞାନ ଶିକ୍ଷା ପାଇଁକି ପିଲାଙ୍କ ପାଇଁକି ଭଲ ହେଇଛି। ମୋତେ ବହୁତ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ଏଇସବୁ ଆୟୋଜନ ପାଇଁକି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଜରବତ ଖାନ, ବିରତୋଲ ପଞ୍ଚାୟତ PS member, Tirtol block. ଆଉ ଆମେ ଆଜି ଆମ ସ୍କୁଲ ଅବଦୁଲ ରହିମ ହାଇସ୍କୁଲ ଯେ 5Tରେ ଉଦ୍ଘାଟନ ହେଇଛି ଆମ ମୁଖ୍ୟମନ୍ତ୍ରୀ ଦ୍ୱାରା ଭର୍ଚୁଆଲ ଭିଜନରେ, ଆଉ ଆମ 5T ସଚିବ ମିଷ୍ଟର ପାଣ୍ଡିଆନ ସାର୍ଙ୍କ ଉପସ୍ଥିତିରେ, ଆମେ ବହୁତ ଖୁସି କି ଆମ ସ୍କୁଲ ଗୋଟିଏ ମାନେ ଗୋଟିଏ ଆଦର୍ଶ ସ୍କୁଲ ଭଳିଆ ହେବା ପାଇଁ ଯାଉଛି, ଯେ ମାନେ ଆଜି ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯେ ଆମେ ଟକ୍କର ଦେବା ପାଇଁ ଆମେ ଯେଉଁ ନବୀନ ବାବୁଙ୍କ, ଆମ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ସେ ଆମେ ଗାଁ ପିଲା, ଗରିବ ପିଲା ଯେଉଁମାନେ ଆଗକୁ ପଢ଼ିକରି ଆଗକୁ ଶିକ୍ଷା ହେଇ ମାନେ ଆମର ଦେଶର ଭାଗ୍ୟର ଉଜ୍ଜଳ କରିବା ପାଇଁ ଯେ କରିଛି, ଆମେ ଗ୍ରାମବାସୀ, ଆମ ପିଲା, ଆମେ ଷ୍ଟୁଡ଼େଣ୍ଟ ମାନେ ସବୁ ବହୁତ ଖୁସି। ଆଉ ତାଙ୍କୁ ଆମେ thank you ଜଣାଉଛୁ କି ଆମ ସ୍କୁଲକୁ ଇଏ କରି ଚଳେଇଛନ୍ତି। ଆଉ ଆମ ସ୍କୁଲ 5Tରେ ବହୁତ ଆଗକୁ ଯିବା ପାଇଁ ଆମ ପିଲାମାନେ ଉପସ୍ଥିତ ରହିଛନ୍ତି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁନୀଲ କୁମାର ବେହେରା, ଜଗତସିଂହପୁର ତିର୍ତ୍ତୋଲ 3 ନମ୍ବର ଜିଲ୍ଲା ପରିଷଦ। ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିରତୋଳ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ଅବଦୁଲ ରହିମ ସ୍କୁଲ ଉଦ୍ଘାଟନ ହେଲା। ଏହି ଉତ୍ସବରେ ଛାତ୍ର, ଶିକ୍ଷକ, ଗଣମାଧ୍ୟମ ସମସ୍ତେ ଉପସ୍ଥିତ ଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଅବଦୁଲ ରହିମ ହାଇସ୍କୁଲକୁ 5D ସଚିବରେ ପରିଣତ କରି ଆମ ହାଇସ୍କୁଲଟା ଉନ୍ନତି କରିଛନ୍ତି।
ତିର୍ତ୍ତୋଲରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।